ଚୀନରେ ହୁ ହୁ ହୋଇ ମାଡୁଛି କରୋନା ସଂକ୍ରମଣ। ଜନସଂଖ୍ୟାର 60% କୋଭିଡ ସଂକ୍ରମିତ ହୋଇଥିବା ସୂଚନା। ଦେଶର ପ୍ରାୟ ହସ୍ପିଟାଲରେ କୋଭିଡ ସଂକ୍ରମିତଙ୍କ ଭିଡ଼। କେବଳ ବେଜିଂର ଶ୍ମଶାନକୁ ଦିନକୁ ଆସୁଛି 200ରୁ ଅଧିକ ମୃତଦେହ। ଏପଟେ ଭାରତରେ ସର୍ବନିମ୍ନ ସ୍ତରରେ କରୋନା ସଂକ୍ରମଣ। ଜମ୍ମୁ କାଶ୍ମୀରର ସୋପିଆନରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ଲସ୍କର ଏ ତୋଏବା ସଂଗଠନର 3 ଆତଙ୍କବାଦୀ ନିପାତ। ସମଗ୍ର ଅଞ୍ଚଳକୁ ଘେରାଉ କରି ଚାଲିଛି ସର୍ଚ୍ଚ ଅପରେସନ। ନୟାଗଡ଼ର ନାବାଳକ ଅମୃତ ଗାୟବ ଘଟଣାର ଫିଟିବ ଗୁମର। ବ୍ୟବସାୟୀ ବାପାଙ୍କଠୁ ଟଙ୍କା ଆଦାୟ ଲକ୍ଷ୍ୟରେ 3 ମୁଖାପିନ୍ଧା ଦୁର୍ବୃତ୍ତ କିଡନାପ କରିଥିବା ଆଶଙ୍କା। ଅମୃତକୁ ଚାଇଲ୍ଡଲାଇନକୁ ହସ୍ତାନ୍ତର କରିଛି ପୋଲିସ। ସନ୍ଦେହରେ 2 ଜଣଙ୍କୁ ପଚରାଉଚରା। ଆଦିବାସୀ ଭାଷା ଶିକ୍ଷକମାନଙ୍କୁ ନିୟମିତ କରିବା ଦାବି। ଆଦିବାସୀ ସଂଗଠନର ମୟୂରଭଞ୍ଜ ଜିଲ୍ଲା ବନ୍ଦ ପାଳନ। 2007ରେ ଚୁକ୍ତି ନିଯୁକ୍ତି ପାଇଥିଲେ ବି ଏଯାଏ ସ୍ଥାୟୀ କରାଯାଇନି କି ବେତନ ବୃଦ୍ଧି ହୋଇନଥିବା ଅଭିଯୋଗ। ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଭାବ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 20 ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ସମାଧାନ ନେଇ କଲେ ଅନୁରୋଧ। ଖଣ୍ଡଗିରିକୁ ବିଶ୍ୱ ଐତିହ୍ୟ ମାନ୍ୟତା, ସହର ସାରା ମାଟି ତଳେ ବିଦ୍ୟୁତ୍ ସେବା ଯୋଗାଇବାକୁ ଦାବି, ଜଳାଶୟଗୁଡ଼ିକର ପୁନରୁଦ୍ଧାର, ଜବରଦଖଲ ମୁକ୍ତ ଚଲାପଥ ଉପରେ ପ୍ରାଥମିକତା ଦେବାକୁ ଦାବି। ଖୋଲିଲା ମଣ୍ଡି, ଆସିଲା ମାଳ ମାଳ ଅଭିଯୋଗ। କେଉଁଠି ଏଫଏକ୍ୟୁ ଆଳରେ ଚାଲିଛି କଟନୀ ଛଟନୀ, କେଉଁଠି ମଣ୍ଡିକୁ ନ ଆସି ସିଧାସଳଖ ମିଲ୍କୁ ଯାଉଛି ଧାନ। ଏସ୍ଏଚଜି ସହଯୋଗ କରୁନଥିବା ଅଭିଯୋଗ କଲେ କୁଚିଣ୍ଡାର ଚାଷୀ ସଂଗଠନ। ରାୟଗଡ଼ାରେ ଜିଲ୍ଲାପାଳଙ୍କୁ ଫେରାଦ ଚାଷୀ। କୋରାପୁଟ ଜିଲ୍ଲାର ଆଦିବାସୀ ଯୁବକଙ୍କ ଅଲିମ୍ପିକ ସ୍ୱପ୍ନ। ତୀରନ୍ଦାଜ ପ୍ରଶିକ୍ଷଣ ନେଉଛନ୍ତି 60ରୁ 70 ଆଦିବାସୀ ଯୁବକ। ଜିଲ୍ଲା ପ୍ରଶାସନ ଓ ହାଲ ପକ୍ଷରୁ ମିଳିତ ପ୍ରୟାସ। ପୂର୍ବପୁରୁଷଙ୍କ ଆତ୍ମରକ୍ଷା କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ। ଏବଂ ରାଜ୍ୟରେ ପୁଣି ବଢ଼ିଲା ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଲା। ଦକ୍ଷିଣ ଓଡ଼ିଶାରେ ରାଜୁତି କରିବ କୁହୁଡ଼ି। ଜନଜୀବନ ଅସ୍ତବ୍ୟସ୍ତ, ବାଧାପ୍ରାପ୍ତ ଗମନାଗମନ।